ରାୟଗଡ଼ା ଜିଲ୍ଲା ମାଓମୁକ୍ତ ହୋଇଛି। କୁଖ୍ୟାତ ମାଓ ଦମ୍ପତି ନିଖିଳ ଓ ଇନ୍ଦୁଙ୍କ ସହ 15 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ ପରେ ଏହି ଘୋଷଣା କରିଛନ୍ତି ଏଡିଜି ସଂଜୀବ କୁମାର ପଣ୍ଡା। ପ୍ରଥମେ ମାଲକାନଗିରି, ପରେ କୋରାପୁଟ, ବୌଦ୍ଧ ଓ ଏବେ ରାୟଗଡ଼ା ଜିଲ୍ଲା ମାଓବାଦୀ କାର୍ଯ୍ୟକଳାପରୁ ମୁକ୍ତ ହୋଇଛି। ବଂଶଧାରା-ଘୁମୁସର-ନାଗାବଳୀ ଡିଭିଜନର ଏହି ମାଓବାଦୀମାନେ ନିୟମଗିରି ପାଦଦେଶରେ ରହି ବାଘୁନା ଡିଭିଜନକୁ ପରିଚାଳନା କରୁଥିଲେ। ସେମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନରେ ଜଳ, ଜମି ଓ ଜଙ୍ଗଲ ସୁରକ୍ଷା ପାଇଁ କାମ କରିବେ ବୋଲି କହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କ ନାମରେ ପ୍ରାୟ 1 କୋଟି 58 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ମାଓ ଦମ୍ପତି ନିଖିଳ ଓ ଇନ୍ଦୁଙ୍କ ମୁଣ୍ଡରେ 1 କୋଟି 10 ଲକ୍ଷ ଟଙ୍କାର ଜାମିନ ରହିଥିଲା। ସେମାନେ ଦୁଇଟି AK-47, ପାଞ୍ଚଟି ଏସ୍ଏଲ୍ଆର୍, ଗୋଟିଏ ଷ୍ଟେନ୍ ଗନ୍, ଗୋଟିଏ ଇନସାସ୍ ଓ ଗୋଟିଏ ରାଇଫଲ ସହ ବିପୁଳ ପରିମାଣର ଅଫୁଟା ଗୁଳି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏହି ଘଟଣା ଓଡ଼ିଶା ପୋଲିସର ମାଓ ବିରୋଧୀ ଅଭିଯାନରେ ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି। ଦିନକରେ 19 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ ହୋଇଛି। ଏମାନଙ୍କ ମଧ୍ୟରେ ବିଜିଏନ୍ ଡିଭିଜନର 15 ଜଣ ଓ କେକେବିଏନ୍ ଡିଭିଜନର 4 ଜଣ ରହିଛନ୍ତି। ବିଜିଏନ୍ ଡିଭିଜନରେ ମାଓ ଦମ୍ପତି ନିଖିଳ ଓ ଅଙ୍କିତା ରହିଛନ୍ତି। ଆସନ୍ତା ମାର୍ଚ୍ଚ 31 ତାରିଖ ପୂର୍ବରୁ ରାଜ୍ୟକୁ ସମ୍ପୂର୍ଣ୍ଣ ମାଓବାଦୀ ମୁକ୍ତ କରିବାକୁ ଓଡ଼ିଶା ପୋଲିସ ଦୃଢ଼ ସଂକଳ୍ପବଦ୍ଧ ବୋଲି ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। ଡିଜିପି କହିଛନ୍ତି, ହିଂସାର ପଥ ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଇଚ୍ଛୁକ ମାଓବାଦୀମାନଙ୍କ ପାଇଁ ରାଜ୍ୟ ସରକାର ପୁନର୍ବାସ ଓ ଥଇଥାନ ନୀତି ଲାଗୁ କରିଛନ୍ତି। ଏହି ନୀତି ଅନୁଯାୟୀ ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କୁ ସରକାରୀ ସୁବିଧା, ସୁରକ୍ଷା ଏବଂ ସମ୍ମାନଜନକ ଭବିଷ୍ୟତ ମିଳୁଛି। ସେ ହିଂସାର ରାସ୍ତା ଛାଡ଼ି ସମାଜରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ରାୟଗଡ଼ାରେ ଆତ୍ମସମର୍ପଣ କରିଥିବା 15 ଜଣଙ୍କ ମଧ୍ୟରେ ଦୁଇ ଜଣ ରାଜ୍ୟ କମିଟି ସଦସ୍ୟ ରହିଛନ୍ତି। ସେମାନେ ହେଲେ ଜଗତସିଂହପୁରର ନିଖିଳ ଓରଫ ନିରଞ୍ଜନ ରାଉତ ଓ କଟକର ଅଙ୍କିତା ଓରଫ ରଶ୍ମିତା ଲେଙ୍କା। ନିଖିଳ 2 ଦଶନ୍ଧିରୁ ଅଧିକ ସମୟ ଧରି ରାୟଗଡ଼ା, ଗଜପତି ଓ କନ୍ଧମାଳରେ ସକ୍ରିୟ ଥିଲା। କନ୍ଧମାଳରେ କେକେବିଏନ୍ ଡିଭିଜନର ଚାରି ଜଣ ପାର୍ଟି ମେମ୍ବର ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ଗଙ୍ଗା କୁଞ୍ଜାମି ଓରଫ ଜିତେନ, ମୁଚାକି ମାସେ ଓରଫ ସୁମିତ୍ରା, ଚୋମାଲି କୁଞ୍ଜମ ଓରଫ ଶାନ୍ତିଲତା ଓ ବନ୍ଦୀ ମାଡଭି ଓରଫ ମାଳତୀ। ସେମାନଙ୍କଠାରୁ ଗୋଟିଏ ଏସ୍ଏଲ୍ଆର୍, ଗୋଟିଏ 12 ବୋରଗନ୍, ଦୁଇଟି 303 ରାଇଫଲ ସହ ବିପୁଳ ଗୋଳାବାରୁଦ ଜବତ ହୋଇଛି। ସେମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିଲା। ବିଗତ କିଛି ଦିନ ଧରି ବିଭିନ୍ନ ଜିଲ୍ଲାରେ ଚାଲିଥିବା ଅପରେସନ ମାଧ୍ୟମରେ ମାଓବାଦୀ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରାଯାଇଛି। ବରିଷ୍ଠ କ୍ୟାଡରଙ୍କ ଗିରଫ ଓ ଆତ୍ମସମର୍ପଣ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମାଓବାଦୀ ମୁକ୍ତ ଓଡ଼ିଶା ଗଠନ ପାଇଁ ଏହି ଅଭିଯାନ ଜାରି ରହିବ ବୋଲି ଡିଜିପି କହିଛନ୍ତି। 2025ରେ 29 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ ଏବଂ 25 ଜଣଙ୍କୁ ଦମନ କରାଯାଇଥିଲା। ବର୍ତ୍ତମାନ ରାଜ୍ୟରେ ଆଉ କେହି ସେଣ୍ଟ୍ରାଲ କମିଟି ମେମ୍ବର ନାହାନ୍ତି। ଆଉ କିଛି ହାତ ଗଣତି ମାଓବାଦୀ ରହିଛନ୍ତି ଏବଂ ସେମାନଙ୍କୁ ହିଂସା ଛାଡ଼ି ସମାଜରେ ସାମିଲ ହେବାକୁ ଡିଜିପି ଅପିଲ କରିଛନ୍ତି। ଆଗାମୀ 31 ମାର୍ଚ୍ଚ ସୁଦ୍ଧା ଓଡ଼ିଶା ସମ୍ପୂର୍ଣ୍ଣ ମାଓବାଦୀ ମୁକ୍ତ ହେବ ବୋଲି ସେ ଆଶାବାଦୀ। Bureau report, Odisha connect.
एक बहुत बड़ी सफलता उड़ीसा पुलिस को और सिक्योरिटी फोर्सेस को मिली है, जिसमें चार नक्सल निहत हुए हैं और उसमें एक सेंट्रल कमेटी का मेंबर गणेश उइके है, जो कि उड़ीसा में जितने भी माओवादी का जो ऑपरेशन था, वो उसका हेड था। उसे आज सिक्योरिटी फोर्सेस ने निहत करा है और मैं समझता हूं कि इससे जो माओवादी का जो आतंक था उड़ीसा में, उनका जो है रीढ़ की हड्डी थी वो, और वो आज टूट गई है और इससे जो है बहुत बड़ा एक जो है बदलाव आएगा माओवादी स्थिति में उड़ीसा के अंदर। केंद्रीय गृह मंत्री महोदय ने जो एक आह्वान दिया है मार्च 2026 तक माओवाद का अंत करने के लिए, उड़ीसा पुलिस उस ऑब्जेक्टिव को अतिशीघ्र पूरा करने के लिए पूरी जी जान से लगी हुई है और मुझे पूरी आशा है कि उसके अंदर सफलता मिलेगी।